ନୋଟିସ୍ ଆପଣଙ୍କର ରିଲିଜ୍ ହେଉଛି Government of Odisha Health and Family Welfare Department ତରଫରୁ। ତ କ'ଣ ରହୁଛି, କ'ଣ ଡିଟେଲ୍ସରେ କହିଦେବି। ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ନୋଟିଫିକେସନ୍ଟି ରହୁଛି Government of Odisha Health and Family Welfare Department ତରଫରୁ। ନୋଟିସ୍ଟି କ'ଣ ପାଇଁ ରହୁଛି? ଆପଣଙ୍କର ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ର ଅପକମିଂ ଭେକେନ୍ସିକୁ ନେଇକି ଆପଣଙ୍କର ନୋଟିଫିକେସନ୍। ତ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇଯାଇଛି 9/10/2024ରେ। ଠିକ୍ ଅଛି, ଦେଖିପାରିବେ, from Doctor Jasmine Patnaik, OAS, Joint Secretary to Government, to ଚିଠି ହେଇଛି କାହା ପାଖକୁ? To the Director of Family Welfare Odisha ଏବଂ the Director Public Health Odisha। ଠିକ୍ ଅଛି, ସବଜେକ୍ଟ କ'ଣ ରହୁଛି ଦେଖିପାରିବେ, ଡିଟେଲ୍ସରେ ଦେଖନ୍ତୁ। Category wise vacancy position including anticipated vacancy of MPSW female level 2 ଏବଂ MPSW male level 2 till 31/12/2024। 31/12/2024 ପର୍ଯ୍ୟନ୍ତ ଯେତିକି ବି ଆପଣଙ୍କର କାଟାଗୋରୀ ୱାଇଜ୍ ଭେକେନ୍ସି ପୋଜିସନ୍ ଅଛି, ସେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ହେଉ କିମ୍ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ହେଉ, ଲେଭେଲ୍ 2ର ଭେକେନ୍ସି 31/12/2024 ପର୍ଯ୍ୟନ୍ତ ଯେତିକି ବି ଆପଣଙ୍କର ଭେକେନ୍ସି ଅଛି, କାଟାଗୋରୀ ୱାଇଜ୍ ଭେକେନ୍ସି ପୋଜିସନ୍କୁ ଇନକ୍ଲୁଡ଼ିଂ କରିବା ପାଇଁ, ମାନେ ତାର ରିପୋର୍ଟ ଦେବା ପାଇଁ ଏଇଟା ଚିଠି ହେଇଛି ଆପଣଙ୍କର। ଠିକ୍ ଅଛି, ଏଠି ଦେଖିପାରିବେ, ଦେଖନ୍ତୁ। Inviting a reference to the subject cited above, I am directed to request you to furnish the category wise vacancy position, including anticipated vacancy at the level of MPSW female level 2, MPSW male level 2 till 31/12/2024 in the following format. ଗୋଟେ ଫର୍ମାଟ୍ ଅଛି, ତାକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। This may be treated as most urgent. ଠିକ୍ ଅଛି, ଏଇଠି ଦେଖନ୍ତୁ, ଆପଣଙ୍କର ଫର୍ମାଟ୍ ରହୁଛି। ଇଏ ଆପଣଙ୍କର ଫର୍ମାଟ୍ ରହୁଛି। ଏଇଟା ନେମ୍ ଅଫ୍ the district, ଏଇଟା sanction strength, men in position, ଏବେ କେତେ ଜଣ କାମ କରୁଛନ୍ତି କାଟାଗୋରୀ ୱାଇଜ୍, ଅନରିଜର୍ଭରେ କେତେ, SEBC, SC, ST, total existing vacancy ଆଉ ଭେକେନ୍ସି କେତେ ଖାଲି ରହିଛି, anticipated vacancy due to promotion in fill of the post of multipurpose level 1। Level 1ରେ ଯେଉଁମାନେ ରହିଛନ୍ତି, ତାଙ୍କର ଯଦି କିଛି ପ୍ରମୋସନ୍ ହେବା ପାଇଁ ଯାଉଛି ବା 31/12/2024 ଏଇ ଡେଟ୍ ସୁଦ୍ଧା ଯଦି ତାଙ୍କର ପ୍ରମୋସନ୍ ମଧ୍ୟ ହେଉଛି, ତାହେଲେ ତାଙ୍କର ଯେଉଁ ଭେକେନ୍ସି ପୋଜିସନ୍ ସିଏ କେତେ ରହୁଛି ଏବଂ ଯଦି ତାଙ୍କର ରିଟାୟାରମେଣ୍ଟ ମଧ୍ୟ ହେଉଛି 31/12/2024 ପର୍ଯ୍ୟନ୍ତ, ତାହେଲେ ସେଇଥିରେ ଆପଣଙ୍କର ଭେକେନ୍ସି କେତେ ରହୁଛି, ଏଇସବୁ ଫର୍ମାଟ୍କୁ ଦେବା ପାଇଁ କହୁଛନ୍ତି। କେବେ ମଧ୍ୟରେ? 14/10/2024। 14/10/2024 ସୁଦ୍ଧା ଏଇ ଯେଉଁ ଫର୍ମାଟ୍ ରହୁଛି, ଏଇ ଫର୍ମାଟ୍କୁ ଫିଲ୍ଅପ୍ କରିକି ଯେତିକି ବି ଆପଣଙ୍କର ଭେକେନ୍ସି ପୋଜିସନ୍ ଅଛି, ତାକୁ ଜଣାଇବା ପାଇଁ ଏଇଟା ଆପଣଙ୍କର ଚିଠି ହେଇଛି। ଏଇଟା ମୋଷ୍ଟ ଅର୍ଜେଣ୍ଟ ରହୁଛି। ତ ଇଏ ରହୁଛି ଆପଣଙ୍କର, ଯେହେତୁ ଆପଣଙ୍କର 31/12 ପର୍ଯ୍ୟନ୍ତ ଏଇ ନୋଟିସ୍ଟି ରହୁଛି, 31/12/2024 ପର୍ଯ୍ୟନ୍ତ ଯେତିକି ବି ଆପଣଙ୍କର ଭେକେନ୍ସି ଅଛି, ରିଟାୟାରମେଣ୍ଟ ଅଛି, ପ୍ରମୋସନ୍ ଅଛି, ତା ରିଲେଟେଡ଼ ଆପଣଙ୍କର ଏଇ ନୋଟିସ୍ ରହୁଛି। ତ ଆପଣମାନେ ମନେ ରଖନ୍ତୁ, ଡିସେମ୍ବର ମାନେ ଡିସେମ୍ବର ପରେ 2025 କ୍ୟାଲେଣ୍ଡରରେ ଆପଣମାନେ ପୁଣି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ଏବଂ ଫିମେଲ୍ର ଭେକେନ୍ସିକୁ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଏତିକି ରହୁଛି ଇନଫର୍ମେସନ୍। ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। Thank you.